ଘର କଥା ବହୁତ ମନେ ପଡ଼ୁଛି ମୋତେ, ହେଲା। ଘରେ ଥିଲେ, ଆମ ଘରେ ଥିଲେ ଏବେ ଏତିକି କରନ୍ତିନି, ସତ କଥା କହୁଛି। Hello guys, Jay Jagannath, welcome to my YouTube channel. ତ ସାଙ୍ଗମାନେ, ଏବେ ବାଜିଛି 8:30, ରାତି 8:30, 9ଟା ହେବାକୁ ଗଲାଣି, ହେଲା। ମୁଁ ଆଜି କୌଣସି କିଛି ରୋଷେଇ କରିନି। ମୋତେ ରୋଷେଇ କରିବା, ମୋତେ କାମ କରିବାକୁ ହିଁ ମୋତେ ଇରିଟେଟ୍ ଲାଗେ, କାହିଁକି ଜାଣି। କାମ କରି ମାନେ କାମ ପଡ଼ିଗଲେ ମୋ ମୁଣ୍ଡ ଚିଡ଼ା ହେଇଯାଏ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଭାତ ବସେଇ ଦେଇଛି। ଭାତଟା ଟିକେ ଜଲ୍ଦି ହେଲା ପରେ ତରକାରୀ କରିବି, ହେଲେ ତରକାରୀଟା କରିଦେବି। ଆଉ ଏଇଠୁ ଟିକେ ସଫାସୁତୁରା କରିକି ଇଏ କଲାବେଳକୁ ସମୟ ହେଇଗଲା। ସେ କାନ୍ଥ ସାରା କ'ଣ କେଜାଣି ପୁରା ପାଣି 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 ବାହାରୁଛି, ଜାଣି ହେଉନି କ'ଣ। ତ ସାଙ୍ଗମାନେ, ମୁଁ ଏବେ ଭାତ ଗାଳି ସାରିଲିଣି, ଏବେ ବାସ୍ ତରକାରୀ ଗୋଟେ କରିବି। ଏଇଟା ହେଲା ଆଳୁ କଟା ହେଇଛି, ଏଇଟା ହେଲା ଆମର ଜିରା ସୋରିଷ ବଟା, ପିଆଜ ଆଉ ଟମାଟୋ ପେଷ୍ଟ। ମୁଁ ତେଲ ପକାଇ ସାରିଛି। ବାସ୍ ମୁଁ ଏବେ ଜିରା ସୋରିଷ ଟିକେ ପକାଇଦେଲେ ହେଇଯିବ। ତ ଏବେ ଆମେ ଆମର ଇଏ ପକାଇଦେବା, ବଟାଟା ଦେବା, ରସୁଣ, ଜିରା, ସୋରିଷ। ଟିକେ ପାଣିଆ କରିଦେଇଥିଲି ମୁଁ, ହେଲା। ଦେଖିବି ଏଇଟା ଟେଷ୍ଟ ଲାଗିବ। ଆଜି କିଛି ମାନେ କ'ଣ ପରିବାଟା ଭଲ ଲାଗୁନି, ସବୁବେଳେ ସେଇ ପରିବା ଖାଇ ଖାଇ ଭଲ ଲାଗୁନି, ସେଥିପାଇଁ ଆଳୁ ଗୋଟେ ମସଲା କରିଦେଲେ ଟେଷ୍ଟ ଲାଗିବ। ଏବେ ୟା ପରେ ଆମେ ହଳଦୀ ପକାଇଦେବା। ହଳଦୀ ପକାଇଦେବା, ଦେନ୍ ଆମର ଚିକେନ୍ ମସଲା ଟିକେ ଦେବା, ତାପରେ ଲଙ୍କାଗୁଣ୍ଡ। କାଲି ଯେଉଁ ଡବା ଗୁଡ଼ାକ ସବୁ ସଫା କରିବି, ଏ ସବୁ ଡବା ସଫା କରିବାକୁ ପଡ଼ିବ, ହେଲା। ଏଇଠୁ ଏତିକି ସବୁ ଡବା ଅଛି, ସବୁ ସଫା କରିବାକୁ ପଡ଼ିବ। ଆଉ ସେ ଯେଉଁ ବାସନ ଯେଉଁ ରଖାହେଉଛି, ହେଲା, ଯେଉଁ ବାସନଟା ରଖାହେଇଛି ଏଇଟା, ସେଇଟାକୁ ବି ଧୋଇବାକୁ ପଡ଼ିବ, ହେଲା। ଟୋଟାଲି କାନ୍ଥ ଫାନ୍ଥ ଟିକେ ଭଲସେ ଧୋଇବାକୁ ପଡ଼ିବ, ନ ସଫା କଲେ ବି ଭଲ ଲାଗୁନି ନା, ସେଥିପାଇଁ ଧୋଇବାକୁ ପଡ଼ିବ ଟିକେ। ତ ତରକାରୀଟା ହେଇଗଲେ, ଭାତଟା ଗାଳି ସାରିଲାଣି ମୁଁ ଏବେ, ବାସ୍ ଏବେ ତରକାରୀଟା କରିବି। ତରକାରୀ ଟିକେ ହାଲକା ଟିକେ ରଖିଦେଲି ନା, ତାର ଟେଷ୍ଟଟା ଆସେ। ଆମ୍ବୁଲ ଥାନ୍ତା ନା, ଚୋଖା ଲାଗନ୍ତା। ଏବେ କିଛି ନାହିଁ, ବାସ୍ ଆମର ଇଏଟା ପକେଇଦେବା, ଭଲ ଲାଗିବ, ଟେଷ୍ଟ ଲାଗିବ। ବାସ୍ନା ଯେମିତି ଆସିଲାଣି ନା, ପକେଇଦେଲି ଏବେ, ହେଲା। ଘର କଥା ବହୁତ ମନେ ପଡୁଛି ମୋତେ, ହେଲା। ଘରେ ଥିଲେ, ଆମ ଘରେ ଥିଲେ ଏବେ ଏତିକି କରନ୍ତିନି, ସତ କଥା କହୁଛି। ବେଶୀ ମନେ ପଡ଼ିଗଲା ବୋଧେ, ମୁଁ ଜାଣିନି। ଦେହଟା ଭଲ ଲାଗୁନି। ଏପଟେ ବହୁତ ଭଲ ବାସ୍ନା ଆସୁଛି ସତରେ। ଆଉ ଟିକେ ଘୋଡ଼େଇ ଦେବା, ହେଲା। ଘୋଡ଼େଇ ଦେଲେ କ'ଣ ନା ଟିକେ ସିଝିଯିବ ହାଲକା। ଦେହ ଭଲ ଲାଗୁନି ମୋତେ, ମୋ ଘର ଲୋକଙ୍କ କଥା କାହିଁକି ଜାଣି ମନେ ପଡ଼ୁଛି ବହୁତ। ପାଣିଟା ଗୋଟେ ପାଣି ଗୋଟେ ଗ୍ଲାସ୍ ଅଛି, ପାଣି ପକେଇଦେବି, ହେଇଯିବ। ଆହ, କି ଟେଷ୍ଟି, ସିରିୟସଲି। ମୁଁ ଘରେ ଥିଲାବେଳକୁ କିଛି ବି କରୁନଥିଲି, କିନ୍ତୁ ଏଇଠି ଆସିଲାଠୁ ମାନେ ଏତେ, ମାନେ ଏଠି ଆସିଲାଠୁ ମୁଁ ଏତେ କାମ କରୁଛି, ଏତେ କାମ କରୁଛି, ଏତେ କାମ ମାନେ କ'ଣ, ସକାଳୁ ଉଠିକିନା ମୋର ଦୁଇ ଜଣ ଲୋକ ଆମେ, ତଥାପି ମାନେ ଭଲ ଲାଗୁନି। ଘର କଥା ମନେ ପଡ଼ୁଛି, ବାପା ମାମା କଥା ମନେ ପଡ଼ୁଛି, ମନେ ପଡ଼ୁଛି ବହୁତ। ହେଇଗଲା। ମାନେ ଏବେ ଭାତ ତଳେ ପାଣି ପକେଇଦେବା, ପାଣି ପକେଇଦେଲେ ତାର ହେବ। ହେଲା, ବହୁତ ବହୁତ ଟେଷ୍ଟି ହେଲା। ଆପଣ ଏମିତି ବି ଖାଇପାରିବେ, କିନ୍ତୁ ଆକୁ ଟିକେ ମାନେ ହାଲକା ସିଝେଇଲେ ହିଁ ଭଲ ଲାଗିବ। ଆଉ ପାଣି ଦେଇଦେଲେ ହିଁ ତାର ମାନେ ଝୋଳଟା ତାର ଆସିବ, ଫ୍ଲେଭରଟା ତାର ଆସିବ। ମୋତେ ନା ଗୋଟେ ମୋବାଇଲ ମାନେ ଆମର ଇଏ ରଖିବା ପାଇଁ ଷ୍ଟାଣ୍ଡ ଗୋଟେ ଦରକାର, ଯାହାହେଲେ ବି ୟୁଟ୍ୟୁବ୍ ଷ୍ଟାଣ୍ଡ ଗୋଟେ ଆଣିବାକୁ ପଡ଼ିବ ମୋବାଇଲ ରଖିବା ପାଇଁ। ମୋତେ ହଇରାଣ, ବହୁତ ହଇରାଣ ହେଉଛି। ମୁଁ ଏକଲା ବି କରିପାରୁନି ନା, ଗୋଟେ ସାଇଡ଼୍ ଭିଡ଼ିଓ କରିକିନା ଗୋଟେ ସାଇଡ଼୍ ରୋଷେଇ କଲା ଟିକେ ପ୍ରୋବ୍ଲେମ୍ ହେଉଛି। ଏବେ କ'ଣ କରିବା, ଆମେ ପାଣି ପକାଇଦେବା, ହେଲା।
ତେଲ ହେଇଗଲା ବୋଧେ, ହେଲେ ବି ଭଲ ଲାଗିବ, ଟେଷ୍ଟ ଆସିବ। ତେଲ ନଥିଲେ ଟିକେ ଭଲ ଲାଗିବନି। କାଲି ମୁଁ ସଫା କରିବି ଭଲସେ ଏଗୁଡ଼ାକ। ଟିକେ ଟିକେ ମଇଳା ଅଛି, ଏଗୁଡ଼ା ଟିକେ ଟିକେ, ଏଗୁଡ଼ା ସବୁ ସଫା କରିବାକୁ ପଡ଼ିବ। ଆଉ ଏ ଡବା ଗୁଡ଼ାକ ବି ସବୁ ଟିକେ ସଫା କରିବି ମୁଁ। ଆଉ ଏଇଗୁଡ଼ାକ ବି ଟିକେ ଚେଞ୍ଜ କରିବାକୁ ପଡ଼ିବ, ଟିକେ ମଇଳା ହେଇଗଲାଣି ହେଲା, ତେଲ ଜିଡୁ ହେଇକିନା ମଇଳା ହେଇଗଲାଣି। ଏଇଟାକୁ ସଫା କରିବି ଟୋଟାଲି ଏଇଟା ଏରିଆ ହେଲା। କ'ଣ କରୁଛ? କ'ଣ କରୁଛ?
ମେସେଜ ବକ୍ସ, ଇନବକ୍ସ ଦେଖୁଛି।
ସାଙ୍ଗମାନେ, ଆପଣ ଟିକେ ଦେଖନ୍ତୁ ଏ ଜାଗାଟାକୁ ଟିକେ, ଆପଣମାନଙ୍କୁ ବି ନିଜକୁ ବି ଲାଗିବ ଯେ କି ଏଇଠି ଗୋଟେ କ'ଣ ଅଛି। ମାନେ ଏଇ ଯେଉଁ ସେପ୍ଟା ହେଲା, ଦେଖିକି କହିବେ। ମୋତେ ତ ଏଇଟା ସାପ ଭଳିଆ ଲାଗୁଛି। ଦେଖନ୍ତୁ ଏବେ ବି। ମୋତେ ଏଇଟା ସାପ ଭଳିଆ ଲାଗୁଛି। କହିବା କଥା ନୁହଁ, ରାତିରେ ଦୌଡ଼ି। ଏ ଆସ, ଖାଇବା ଆସ।
ୱେଟ୍।
କ'ଣଟା ୱେଟ୍?
ଟିମ୍ ବି ପାରୁନି R15, ଜାଣିଛୁ ନା?
ହଁ, ସବୁ ଗାଡ଼ି ସମାନ ଭାଇ, ହେଲା।
ପାରୁନାହିଁ, ଟୋଟାଲି ପାରୁନି। ଲେଜେଣ୍ଡ ବା R15 କହୁଛି, ଲେଜେଣ୍ଡ, ଲେଜେଣ୍ଡ।
ଲେଜେଣ୍ଡ ଯେ, ବାକି ଫିର୍ ବି ମୋତେ ସତ କଥା କହୁଛି, KTM R15 ଆଉ ଏଇଗୁଡ଼ା ସବୁ ମୋତେ ବାଇକ୍ ପସନ୍ଦ, ମୋତେ ସବୁ ବାଇକ୍ ପସନ୍ଦ, କିନ୍ତୁ ଟିକେ ସୁନ୍ଦର ଦେଖାଯିବା ଦରକାର। ଭଲ ଲାଗେ କହିଲେ ଚଳେ, ସୁନ୍ଦର ଲାଗେ ସତ କଥା। R15 ତ ଆହୁରି ବଢ଼ିଆ ଦେଖାଯାଏ।
ନା କେହି କାଟି ପାରୁଛନ୍ତି ପଲସର 200।
ଖାଲି ମାଛଟା ଟିକେ କମ୍ ପଡ଼ିଲା, ନହେଲେ ଖାଲି ମାଛଟା ପଡ଼ିଯାଇଥିଲେ ମାଛ ତରକାରୀ ହେଇଯାନ୍ତା।
ପଲସର 200 ବି R15 ଭାବିଥା। ପଲସର 200 ହେଇକି R1 155।
ଏ ଦେଖ, କେତିକି ଖାଇବ ଦେଖ।
ବାସ୍।
ଛାଡ଼ିବନି।
ନା।
କାହିଁକିନା ମୁଁ ଯେମିତିଆ କରେ, ତମେ ଆଉଥରେ ମାଗିକିନା ଖାଅ, ଛାଡ଼ନି, ମୁଁ ଜାଣିଛି କ'ଣ ହେଇଯିବେ।
Pick up, always pick up. Yamaha, always Yamaha.
ଦେଖିଲ?
Legend.
ଖାଲି ମାଛଟା କମି ପଡ଼ିଲା ଏଥିରେ ମାଛ। ହଁ, ମୁଁ ଆଉ ୱେଟ୍ କରିପାରିବିନି, ଚାଲନ୍ତୁ ଖାଇବା।
କେତେ ଟଙ୍କା କ୍ରେଡିଟ୍ ହେଇଛି ଦେଖିଲୁ?
3000 ଟଙ୍କା। କାହାକୁ ପଡ଼ୁଛି ଏଇଟା?
କେତେ କ୍ରେଡିଟ୍ ହେଇଛି?
3000 ଟଙ୍କା।
ହଁ।
3000।
3000 ନା?